ଓଡ଼ିଶାର ମାଟି ହେଲେ ଚାଲିଛି ପଶ୍ଚିମବଙ୍ଗର ରାଜ। ଓଡ଼ିଶା ସୀମାରେ ଥିବା ସୌନ୍ଦର୍ଯ୍ୟମୟ ବେଳାଭୂମିକୁ ହଡପ କରିଦେବାକୁ ଯୋଜନା କରୁଛି ମମତାଙ୍କ ସରକାର। ହେଲେ ଏପଟେ ନୀରବଦ୍ରଷ୍ଟା ପାଲଟିଛନ୍ତି ନବୀନଙ୍କ ସରକାର। ଦୀଘାରୁ ଉଦୟପୁର ବେଳାଭୂମିରେ 4 କିଲୋମିଟର କଂକ୍ରିଟ ରାସ୍ତା କରିଛି ପଶ୍ଚିମବଙ୍ଗ। ସେପଟେ ଉଦୟପୁରକୁ ଆସୁଛନ୍ତି ପର୍ଯ୍ୟଟକ, ହେଲେ ହୋଟେଲ ଏବଂ ଅନ୍ୟାନ୍ୟ ସୁବିଧା ଅଭାବରୁ ରହୁଛନ୍ତି ପଶ୍ଚିମବଙ୍ଗରେ। ଓଡ଼ିଶାର ପର୍ଯ୍ୟଟକଙ୍କଠାରୁ ଭଲ ରୋଜଗାର କରୁଛି ପଶ୍ଚିମବଙ୍ଗ।
ବାଲେଶ୍ୱର ବଙ୍ଗଳା ସୀମାରେ ରହିଛି ସୁଦୀର୍ଘ ବେଳାଭୂମି। ଗୋଟିଏ ହେଉଛି ବାଲେଶ୍ୱର ତଳସାରୀ ଓ ଉଦୟପୁର ବେଳାଭୂମି, ଅନ୍ୟଟି ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଦୀଘା। ଓଡ଼ିଶାର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ଯେତିକି ଆକର୍ଷଣ ସୃଷ୍ଟି ନ କରୁଛି, ତାଠାରୁ ଅଧିକ ଆକର୍ଷିତ କରୁଛି ବଙ୍ଗଳା ସୀମାନ୍ତ ଦୀଘା। ପ୍ରକୃତ କଥା ହେଉଛି, ଓଡ଼ିଶା ଅବହେଳାର ଫାଇଦା ଉଠାଉଛି ପଶ୍ଚିମବଙ୍ଗ। ତଳସାରୀ ଓ ଉଦୟପୁର ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ, ଉଦୟପୁରର ବିରଳ ନାଲି କଙ୍କଡ଼ା ଓ ସମୁଦ୍ର ମଝିରେ ଥିବା ଛୋଟ ଛୋଟ ଟାପୁ ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣିଥାଏ। ହେଲେ ବିଡ଼ମ୍ବନା, ଏଠାକୁ ଆସୁଥିବା ଲୋକେ ଓଡ଼ିଶାରେ ରହିବା ପରିବର୍ତ୍ତେ ପଶ୍ଚିମବଙ୍ଗର ଦୀଘାରେ ରହିବାକୁ ପସନ୍ଦ କରନ୍ତି। ତାର କାରଣ ହେଉଛି, ଏସବୁ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ କୌଣସି ଉଦ୍ୟମ କରିନାହାନ୍ତି ନବୀନ ସରକାର। ନା ଅଛି ହୋଟେଲ, ନା ଅଛି ଅନ୍ୟାନ୍ୟ ସୁବିଧା। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ରହଣି ପାଇଁ ଭଲ ବନ୍ଦୋବସ୍ତ ନଥିବାରୁ ସେମାନେ ପଶ୍ଚିମବଙ୍ଗରେ ରହୁଛନ୍ତି। ଫଳରେ ଭଲ ରାଜସ୍ୱ କମାଉଛନ୍ତି ମମତା ସରକାର।
2011 ମସିହାରେ ସେମାନେ ପ୍ରଥମ ଟାର୍ଗେଟ କଲେ ଉଦୟପୁର ବେଳାଭୂମି ତାଙ୍କର ବୋଲି ଦାବି କରି ଏଠି ପର୍ଯ୍ୟାପ୍ତ ପରିମାଣର ଡେଭଲପ୍ କରିବାର ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇ ଏଠିକାର ଆମ ସ୍ଥାନୀୟ ଲୋକଙ୍କୁ ତାଙ୍କ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ଆମେ ଏଠି ସ୍ଥାନୀୟ ସାଗରସାଥୀ କ୍ଲବ, ସ୍ଥାନୀୟ ଅଞ୍ଚଳବାସୀ ଦ୍ୱାରା ଏହାକୁ ପ୍ରତିରୋଧ କରିଥିଲୁ। ଓଡ଼ିଶା ପ୍ରଶାସନକୁ ମଧ୍ୟ ଜଣାଇଥିଲୁ। ଓଡ଼ିଶା ପ୍ରଶାସନ ବାରମ୍ବାର ନୀରବ ରହିଲେ, ଏଠି କିଛି ଡେଭଲପମେଣ୍ଟ କାର୍ଯ୍ୟ କଲେ ନାହିଁ।
ये सही जगह है क्रूज करने के लिए, वाटर स्पोर्ट्स जितना है वो सब करने के लिए बहुत अच्छा जगह है। हम लोग अभी सोच रहे थे इधर कुछ होटल रहता तो हम लोग इधर ही रहते।
अच्छा।
इधर होटल नहीं तो हम लोग दीघा में रह के फिर इधर घूम के फिर वापस चले जाते हैं।
କେବଳ ଏତିକି ନୁହେଁ, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଓଡ଼ିଶା ସୀମାରେ 4 କିଲୋମିଟରର କଂକ୍ରିଟ ରାସ୍ତା ମଧ୍ୟ କରିଛି ପଶ୍ଚିମବଙ୍ଗ ସରକାର। ଗୋଟିଏ ପଟେ ଓଡ଼ିଶା ସୀମାକୁ ଦଖଲ କରିବା ଲାଗି ଦିଦିଙ୍କ ଚାଲ, ଅନ୍ୟପଟେ ନବୀନ ସରକାରଙ୍କ ନିଷ୍କ୍ରିୟତା। ଆଉ ଏସବୁ ଭିତରେ ବଳି ପଡୁଛି ଓଡ଼ିଶାର ସ୍ୱାର୍ଥ।
14 ମସିହାର ମମତା ବାନାର୍ଜୀ ଏଠି ପାଦରେ ଚାଲି ଚାଲି ବର୍ଡରଠୁ ଆସିଥିଲେ, ଆସିକି ପୁରୀ ଦୀଘା, ଓଡ଼ିଶା ଦେଇକି ପଶି ଯାଇକି ଦୀଘା ଗଲେ।
ମାନେ ଓଡ଼ିଶା ଭିତରେ ପଶିଲେ, ଓଡ଼ିଶା ଭିତରେ।
ଦୀଘାରେ ଯାଇକି ଏଇଟାକୁ ଦେଖିଲା ପରେ 2015 ସୁଦ୍ଧା ସେ କମ୍ପ୍ଲିଟ୍ କରି, ମାନେ କଂକ୍ରିଟ୍ ଏକଦମ କରିଦେଇଗଲେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଉଦୟପୁର ବେଳାଭୂମିକୁ ଆସିବେ ଆସିବେ କହୁଛନ୍ତି, କିନ୍ତୁ ଆସୁନାହାନ୍ତି।
ତଳସାରିରୁ ପଳେଇ ଯାଉଛନ୍ତି।
ତାଳସାରୁ ସେ ପଳେଇ ଯାଉଛନ୍ତି। କିନ୍ତୁ ସେ ଆସିକି ସ୍ପଟ୍ ଦେଖନ୍ତୁ, ଏ ବିଚ୍ର ସୌନ୍ଦର୍ଯ୍ୟତା କେତେ, କେମିତି କିସ। ବଡ଼ ବଡ଼ ଯଦି ଅଫିସର କିମ୍ବା ବଡ଼ ବଡ଼ IAS officer ଆସିବେ, ସେମାନେ ଦେଖନ୍ତୁ, ଭଲ କାମ କରିକି ଯେମିତି ୱେଷ୍ଟବେଙ୍ଗଲ ହେଇଛି ତାହିତ ଅଧିକା ଭଲ ଏକଦମ ସୁନ୍ଦର କାମ କରନ୍ତୁ।
IAS officer.
মানে ব্যবস্থাটা একটু ভালো হলে, মানে টুরিস্টদের জন্য একটু বসা টসার জায়গা ভালো হলে ভালো হতো।
और क्या और,
আর যদি বসার জায়গাটাকে হয় তাহলে খুব ভালো হবে।
हम्म। और दीघा और इसमें डिफरेंस क्या है, क्या देखते हैं?
Sight scene.
ये साइट सीइंग के लिए अच्छा है।
ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ପଶ୍ଚିମବଙ୍ଗରେ ସାମିଲ ହେବା ପାଇଁ ପ୍ରଲୋଭିତ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ବେଳ ଥାଉ ଥାଉ ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶା ମାନଚିତ୍ରରୁ ହଜିଯିବାର ଆଶଙ୍କା ଉପୁଜିଛି। ବାଲେଶ୍ୱର ଦୀଘାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।